ନବୀନଙ୍କୁ ଶାସନକୁ ଫେରିବାକୁ ବିଜେଡିର ନେତା ଏକ। ଗୋଟେ ପରେ ଗୋଟେ କର୍ମୀ ସମ୍ମିଳନୀ କରି ମନୋବଳ ବଢ଼ାଉଛନ୍ତି ନବୀନ। ଏବେ ସାରା ଓଡ଼ିଶାରେ ପହଞ୍ଚିବ ବିଜେପିର ମିଥ୍ୟା ପ୍ରତିଶ୍ରୁତି। ଆଗକୁ ବଢୁଛି ବିଜେଡି, ସଂଗଠିତ ହେଉଛି ବିଜୁ ଜନତା ଦଳ। ଗୋଟିଏ ପରେ ଗୋଟେ ସମ୍ମିଳନୀ କରି ଘର ସଜାଡୁଛନ୍ତି ଦଳ ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ଶଙ୍ଖ ଭବନରେ ବୌଦ୍ଧ ଓ ବରଗଡ଼ ଜିଲ୍ଲାର ନେତା ଓ କର୍ମୀମାନଙ୍କୁ ନେଇ କର୍ମକର୍ତ୍ତା ସମ୍ମିଳନୀ ଆୟୋଜିତ ହୋଇଥିଲା, ଯାହାର ଅଧ୍ୟକ୍ଷତା କରିଥିଲେ ନବୀନ। ବରଗଡ଼ ଓ ବୌଦ୍ଧ ଜିଲ୍ଲାର ପୂର୍ବତନ ବିଧାୟକ ଓ ନେତାମାନେ ଉପସ୍ଥିତ ଥିଲେ। ପ୍ରଦୀପ ଅମାତ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ମହିଧର ରଣା, ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଦଳକୁ କିଭଳି ତୃଣମୂଳ ସ୍ତରରୁ ମଜବୁତ କରିବେ ସେ ନେଇ ଶପଥ ନେଇଥିଲେ। ଦୁଇ ଜିଲ୍ଲାର ଅନେକ ବିକାଶ ହୋଇଥିବା ବେଳେ ବିଜେପି ମିଛ ଲୋଭ ଦେଖାଇ ଭୋଟ ହାତେଇଛି, ଯାହାର ଜବାବ ଦେବାର ସମୟ ଆସିଛି ବୋଲି କହିଥିଲେ ଉପସ୍ଥିତ ନେତାମାନେ। କର୍ମୀ ସମ୍ମିଳନୀ ସାରିବା ପରେ ବିଜେପି ଉପରେ ବର୍ଷିଥିଲେ ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ବରଗଡ଼ରେ କରିଛନ୍ତି। ସେ ଜଳସେଚନ ହେଉ କି ବିଜୁ ଏକ୍ସପ୍ରେସ we, ସବୁଥିରେ ନବୀନଙ୍କ ଅବଦାନ ରହିଛି। ଆଉ ବିଜେପିର ଯେଉଁ ନେତାମାନେ ମିଛ ପ୍ରତିଶ୍ରୁତି ଦେଇ ଶାସନକୁ ଆସିଛନ୍ତି, ତାଙ୍କୁ ଏବେ ଜିଲ୍ଲାରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଥିଲେ ସ୍ନେହାଙ୍ଗିନୀ ଛୁରିଆ।
ପ୍ରତିଶ୍ରୁତି ଦେଇଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ସେଇଠି ଭୋଟ ନେଇଛନ୍ତି ଏବଂ ଏଇ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ଏହାକୁ ଦୃଢ଼ ଭାବରେ ନିନ୍ଦା କରିବ, ପ୍ରତିବାଦ କରିବ। ଯେଉଁ ଜିଲ୍ଲାକୁ ଯେଉଁ ମନ୍ତ୍ରୀ ଯିବେ, ବିଧାୟକ ଯିବେ, ତାଙ୍କୁ ମଧ୍ୟ ଆମେ ପ୍ରତିବାଦ କରିବୁ, ବିରୋଧ କରିବୁ।
ଅନ୍ୟପଟେ ବୌଦ୍ଧର ପୂର୍ବତନ ବିଧାୟକ ପ୍ରଦୀପ ଅମାତ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଦୃଢ଼ ନିନ୍ଦା କରିଥିଲେ। ନିର୍ବାଚନ ପରେ ବିଜେପି ଓଡ଼ିଶାରେ ଶାସନ କରିବା ଦିନରୁ ଓଡ଼ିଶାରେ କର୍ମୀରାଜ ଚାଲିଛି କହି ବିଜେପିକୁ ଟାର୍ଗେଟ କରିଥିଲେ ଅମାତ। ବିଡିଓ ସିଟ୍ରେ ବିଜେପି କର୍ମୀ ବସି ମନମାନି କରୁଛନ୍ତି। କେନ୍ଦୁଝର ପାଖରୁ ଆରମ୍ଭ କରି ଆସ୍କା, ସବୁଠି ସମାନ ପରିସ୍ଥିତି। ଏବେ ଏସବୁରେ ବିରାମ ଲାଗିବ ବୋଲି ବିଜେଡି ଦୃଢ଼ତାର ସହ ମୁକାବିଲା କରିବ ବୋଲି ନବୀନଙ୍କ ନେତୃତ୍ୱରେ ଶାସକ ଦଳକୁ ଘେରିବାକୁ ପୂରା ପ୍ରସ୍ତୁତ ବିଜୁ ଜନତା ଦଳ। ବିଜେପିର ମିଛ ପ୍ରତିଶ୍ରୁତି ଏବେ ସବୁଠାରେ ପହଞ୍ଚାଯିବ। ଆଉ ଲୋକମାନଙ୍କୁ ଭୁଆଁ ବୁଲାଉଥିବା ବିଜେପିକୁ ସାମ୍ନା କରିବ ବିଜେଡି। ଦଳ ଏବେ ସବୁ ଜିଲ୍ଲାରେ ନିଜର ଦମ ଦେଖାଇବ।
RD ହଉ, ଇରିଗେସନ୍ ହଉ, ସବୁଠି ଆଜି ବିଜେପିର କର୍ମୀମାନଙ୍କର କର୍ମୀରାଜ ଚାଲିଛି। ନା ବିଡ଼ିଓ ଚୌକିରେ ବସୁଛନ୍ତି, ତାଙ୍କ ଜାଗାରେ ବସୁଛନ୍ତି ତାଙ୍କର ରାଜନୈତିକ ବ୍ୟକ୍ତି ଏବଂ ସେ ନିର୍ଦ୍ଦେଶ ଦେଉଛନ୍ତି, ସାମ୍ନାରେ ଛିଡ଼ା ହେଇଛନ୍ତି BDO, assistant executive engineer, executive engineer। ଏଭଳି ସ୍ଥିତିରେ ଲୋକେ ଅନୁଭବ କରୁଛନ୍ତି, ଯାହା ଆପଣଙ୍କର ମିଡ଼ିଆ ମାଧ୍ୟମରେ ଲୋକେ ଦେଖୁଛନ୍ତି। ସେ ବାଲି ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ, ସେ କେଉଁଝର କଥା କୁହନ୍ତୁ କିମ୍ବା ଆସ୍କା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ, ତାକୁ ଲୋକେ ଅବଗତ ହେଇସାରିଲେଣି। ତେଣୁ ଆଜି ସମୟ ଆସିଛି, ଯାହା କର୍ମୀ କହନ୍ତି ଯେ ନବୀନ ପଟ୍ଟନାୟକ ପୁନରାୟ ଯଦି ଓଡ଼ିଶାରେ ଓଡ଼ିଶାର ଶାସନ ଭାର ଗ୍ରହଣ ନ କରନ୍ତି, ତାହେଲେ ଓଡ଼ିଶାବାସୀ କେବେ ବି ନ୍ୟାୟ ପାଇପାରିବେ ନାହିଁ।
ତେବେ ବିଜେଡିର ଏହି ମାଷ୍ଟର ପ୍ଲାନ୍ କେତେ ସଫଳ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।